ବଲାଙ୍ଗୀର ଜିଲ୍ଲାର ଗୁଡଭେଲା ବ୍ଲକ ଚିକିତ୍ସା କ୍ଷେତ୍ରରେ ଏକ ପଛୁଆ ଓ ଅବହେଳିତ ବ୍ଲକ ଭାବରେ ପରିଚିତ। ଗୁଡଭେଲାଠାରେ ଅସହାୟ ଓ ଗରିବମାନଙ୍କୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଓ ବରଗଡ଼ ବିକାଶ ହସ୍ପିଟାଲର ମିଳିତ ଉଦ୍ୟମରେ ମାଗଣା ଚିକିତ୍ସା ଓ ଔଷଧ ସେବା ଯୋଗାଇ ନିଜର ମାନବିକତାର ପରିଚୟ ଦେଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କର୍ଣ୍ଣ, ନାସା, ଗଳା ରୋଗ ବିଶେଷଜ୍ଞ, ଚର୍ମ ରୋଗ ବିଶେଷଜ୍ଞ, ଦାନ୍ତ ରୋଗ ବିଶେଷଜ୍ଞ ଓ ଭେଷଜ ରୋଗ ବିଶେଷଜ୍ଞ ଡାକ୍ତରମାନେ ଆସି ଚିକିତ୍ସା କରିଥିଲେ। ଶହ ଶହ ସଂଖ୍ୟାରେ ରୋଗୀମାନେ ଆସି ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ନେଇଥିବା ଦେଖିବାକୁ ମିଳିଥିଲା।
ଆଉ ଗୁଡଭେଲା ଭଳିଆ ଜାଗା ଯେନ୍ଟାକି ବହୁତ ଅବହେଳିତ ହେଇକରି ଅଛି, ଯେନ୍ଟାକି ଚାରିଟା ଡିଷ୍ଟ୍ରିକ୍ଟ ଇଟାର ଉପରେ, ହେଲ୍ଥ ଉପରେ ନିର୍ଭର କରସନ୍, ସେନେ ଗୋଟେ ଆମେ ଛୋଟିଆ ପ୍ରୟାସଟେ କରିଥିଲୁ ଯେ କିଛି ଲୋକକେ ଆମେ ବେନିଫିଟ୍ ଦେମୁ ବୋଲିକରି। ଆର୍ ସେଥିରେ ଆମକୁ ବହୁତ ସହଯୋଗ କଲେ। ବିକାଶର ସ୍ପେଶାଲିଷ୍ଟ ଡକ୍ଟର ଆସିଥିଲେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଗୁଡଭେଲାର ଯୁବକ ଯେନ୍ ସଂଘ ଅଛନ୍, ସେମାନେ ବି ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଆମକୁ ବହୁତ ସହଯୋଗ ସାହାଯ୍ୟ କରିଥିଲେ।
ଦେବବ୍ରତ ତ୍ରିପାଠୀ। ଆକ୍ଚୁଆଲି ଆମେ ବରଗଡ଼ ବିକାଶ ହସ୍ପିଟାଲ, ଯେଉଁଟାକି ମାନେ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ମାନେ ବିଗେଷ୍ଟ ହସ୍ପିଟାଲ କହିଲେ ଚଳେ, ମାନେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଆମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କର ସେ ଆସୋସିଏଟ୍ ହେଇକିରି, ପ୍ଲସ୍ ଆପଣଙ୍କର ଇଏ ତୁଷରାର ଆମର ୟୁଥ୍ ଆକ୍ସନ୍ କମିଟି ତୁଷରା, ପ୍ଲସ୍ ସ୍ୱାଭିମାନ ପରିବାର ଆଉ ଲୋକାଲ ଅର୍ଗାନାଇଜେସନ୍ ଅଛନ୍, ଗୁଡଭେଲା ଯୁବକ ସଂଘ, ସମସ୍ତଙ୍କ ସାଙ୍ଗେ ଆମେ ଆସୋସିଏଟ୍ ହେଇକିରି ମାନେ ଏରିଆରେ କରୁଛୁ। କାହିଁକି ସମସ୍ତେ ଜାଣିଛନ୍ ଏରିଆଟା ହେଲ୍ଥ ସେକ୍ଟରରେ ଟିକେ ନେଗ୍ଲେକ୍ଟେଡ୍ ଏରିଆ। ସୋ that ଆମର ବି ଗୋଟେ ମାନେ ଇଚ୍ଛା ଥିଲା ଯେ ଆମେ ଏନ୍ତା ଏରିଆକେ ଆସିକିରି ହେଲ୍ଥ କ୍ୟାମ୍ପ କଲେ ଲୋକ ବେନିଫିଟ୍ ପାଇବେ ବୋଲି।
ବଲାଙ୍ଗୀରରୁ ଶମ୍ଭୁ ପ୍ରସାଦ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।